ପୁଣି ଦୁର୍ଘଟଣା ଘଟେଇଛି ଆମ ବସ୍। ଇଏ ବଡ଼ ସୂଚନା ଭୁବନେଶ୍ୱରରୁ ଆସୁଛି। ପୁଣି ଦୁର୍ଘଟଣା ଘଟେଇଛି ଆମ ବସ୍ ଏବଂ ପଳାସପଲ୍ଲୀ ଓଭରବ୍ରିଜ୍ ତଳେ ଇଏ ଦୁର୍ଘଟଣା ଘଟିଛି। ବଡ଼ ସୂଚନା, ଜଣକ ଉପରେ ଆମ ବସ୍ ମାଡ଼ି ଯାଇଛି ପଳାସପଲ୍ଲୀ ଓଭରବ୍ରିଜ୍ ତଳେ। ଇଏ ସୂଚନା ପ୍ରାରମ୍ଭିକ ଭାବରେ ଆସୁଛି। ପୁଣି ଦୁର୍ଘଟଣା ଘଟେଇଛି ଆମ ବସ୍। ପଳାସପଲ୍ଲୀ ଓଭରବ୍ରିଜ୍ ତଳେ ଏ ଦୁର୍ଘଟଣା ଘଟିଛି ଏବଂ ଜଣକ ଉପରେ ଆମ ବସ୍ ମାଡ଼ି ଯାଇଛି। ମାଡ଼ି ଯାଇଛି ଆମ ବସ୍। ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳୁଛି। ବସ୍ ଭଙ୍ଗାରୁଜା ମଧ୍ୟ କରିଛନ୍ତି ଏବଂ ପୁଣି ଆମ ବସ୍ ଦୁର୍ଘଟଣା ଘଟେଇଛି। କିନ୍ତୁ କୋଭଳି ପରିସ୍ଥିତିରେ ଇଏ ଅଘଟଣଟି ଘଟିଲା ବା ଦୁର୍ଘଟଣାଟି ଘଟିଲା, ଏ ଦୁର୍ଘଟଣା ଅଧିକ ମାତ୍ରାରେ ମନୁଷ୍ୟକୃତ ରହିଥିଲା କି ଏବଂ ଡ୍ରାଇଭରର ଭୁଲ ସବୁଠୁ ଅଧିକ ରହିଥିଲା କି, ତାହା ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ। କିନ୍ତୁ ଯାହା ପ୍ରାରମ୍ଭିକ ସୂଚନା ଆମ ନିକଟରେ ରହିଛି, ଆମ ବସ୍ ଦୁର୍ଘଟଣା ଘଟେଇଛି। ପଳାସପଲ୍ଲୀ ଓଭରବ୍ରିଜ୍ ତଳେ ଇଏ ଦୁର୍ଘଟଣା ଘଟିଛି, ଜଣକ ଉପରେ ମାଡ଼ି ଯାଇଛି। ଏ ଚିତ୍ର ଏକ୍ସକ୍ଲୁସିଭଲି କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କିଭଳି ଭାବରେ ଆମ ବସ୍ଟି ରହିଛି ଆଉ ସେଠି ଉତ୍ତେଜନା ଲାଗି ରହିଛି। ଯୁବକମାନେ ମଧ୍ୟ ରହିଛନ୍ତି, ଆକ୍ରୋଶ ଅଛି ଲୋକଙ୍କ ଭିତରେ। ଆଉ ଏ ଆମ ବସ୍ ଦୁର୍ଘଟଣା ଘଟେଇଛି, ତାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଉତ୍ତେଜିତ ଅଛନ୍ତି ସେଠିକାର ସ୍ଥାନୀୟ ଯୁବକ ଆଉ ଲୋକମାନେ। ପୋଲିସ ମଧ୍ୟ ଘଟଣାସ୍ଥଳରେ ସମ୍ଭବତଃ ଆସିକି ପହଞ୍ଚି, ଯାହା ଦୂରରୁ ଚିତ୍ର ଦେଖିବାକୁ ମିଳିଛି। ହଁ, ପୋଲିସ ଆସିକି ପହଞ୍ଚି ଘଟଣାସ୍ଥଳରେ। ଉତ୍ତ୍ୟକ୍ତ ଲୋକଙ୍କୁ ମଧ୍ୟ ପୋଲିସ ବୁଝାସୁଝା କରୁଛି। ଇଏ ଚିତ୍ର, ପୁଣି ଦୁର୍ଘଟଣା ଘଟେଇଛି ଆମ ବସ୍ ଆଉ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ବସ୍ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଲୋକମାନେ। ଆମ ବସ୍ ଦୁର୍ଘଟଣା ଘଟେଇଛି, ଜଣଙ୍କ ଉପରେ ମାଡ଼ି ଯାଇଛି। ପଳାସପଲ୍ଲୀ ଓଭରବ୍ରିଜ୍ ତଳେ ଇଏ ଦୁର୍ଘଟଣାଟି ଘଟିଛି। ଇଏ ହେଉଛି ସେଇ ଆମ ବସ୍ଟି ଯିଏ ଏକ ଦୁର୍ଘଟଣା ଘଟେଇଛି। ସମ୍ଭବତଃ ଏ ବସ୍ଟି ଇ ବସ୍ ଭଳି ଲାଗୁଛି ଏବଂ ଇଏ ବ୍ୟାଟେରୀ ଚାଳିତ ବସ୍ ଭଳି ଅନୁଭବ ହେଉଛି। ଓଭରବ୍ରିଜ୍ ଉପରେ ମଧ୍ୟ ଅନେକ ଲୋକ ଛିଡ଼ା ହେଇକି ଦେଖୁଛନ୍ତି। ଅତୁଲ୍ୟ ବାଉତ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅତୁଲ୍ୟ, ମାଡ଼ି ଯାଇଥିବା ଲୋକର ସ୍ଥିତି କ'ଣ, କ'ଣ ହେଇଛି ତାଙ୍କର ଆଉ କେମିତି ଏ ଘଟଣାଟି ଘଟିଲା?
ବିଲକୁଲ ଦେଖନ୍ତୁ, ବିଜୁ ପଟ୍ଟନାୟକ ବିମାନ ବନ୍ଦର ଆଡୁ ଏଇ ଆମ ବସଟି ପୋଖରୀପୁଟ ଅଭିମୁଖେ ଯାତ୍ରା କରୁଥିଲା ଏବଂ ସେଇ ସମୟରେ ପଳାସପଲ୍ଲୀ ଓଭରବ୍ରିଜ ତଳେ ଆଗରେ ଜଣେ ବାଇକ ଆରୋହୀ ଯାଉଥିଲେ। ସେଇ ସମୟରେ ବସଟି ତାକୁ ଧକ୍କା ଦେଇଥିବା ଯାହା ସ୍ଥାନୀୟ ଲୋକଙ୍କ ପକ୍ଷରୁ ସୂଚନା ମିଳୁଛି ଏବଂ ଯେଉଁଥିରେ ଜଣେ ଆହତ ମଧ୍ୟ ହୋଇଛନ୍ତି ଏବଂ ଯାହାକୁ କେନ୍ଦ୍ର କରି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଦୀର୍ଘ ସମୟ ଧରି ବସକୁ ଅଟକାଇ ରଖିଥିଲେ ସ୍ଥାନୀୟ ଲୋକେ ଏବଂ ଭଙ୍ଗାରୁଜା ମଧ୍ୟ କରିଛନ୍ତି। ଆମ ବସର ବେଶ କିଛି କ୍ଷୟକ୍ଷତି କରିଛନ୍ତି ସ୍ଥାନୀୟ ଲୋକମାନେ ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ଅନ୍ୟପଟେ ଯିଏ ଆହତ ରହିଛନ୍ତି ତାଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ମଧ୍ୟ ପୋଲିସ ପଠାଇଛି। ତେବେ ଏବେ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି ଏବଂ ବଡ କଥା ହଉଛି ଯେ ଏୟାରଫିଲ୍ଡ ଥାନା ପକ୍ଷରୁ ଆମ ବସକୁ ମଧ୍ୟ ରଖାଯାଇଛି ବର୍ତ୍ତମାନ ଏବଂ ଯିଏ ଚାଳକ ରହିଛନ୍ତି ତାଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରାଯାଉଛି, କେଉଁ ପରିସ୍ଥିତିରେ ହେଲା ଏଭଳି ଘଟଣା ଏବଂ ଭୁଲ କାହାର ତାକୁ ନେଇ ମଧ୍ୟ ପଚରାଉଚରା ଚାଲିଛି। ଏଇ ଭିତରେ କିନ୍ତୁ ସୂଚନା ମିଳୁଛି ପୁଣି ଥରେ ଦୁର୍ଘଟଣା ଘଟାଇଛି ଆମ ବସ୍, ଯେଉଁଥିରେ ଜଣେ ଆହତ ହୋଇଛନ୍ତି।
ଅତୁଲ୍ୟ, କ'ଣ କହୁଛନ୍ତି ସ୍ଥାନୀୟ ଲୋକମାନେ, କିଛି ପ୍ରତିକ୍ରିୟା ମିଳିଛି କି?
କାହାର ତ୍ରୁଟି ରହିଥିଲା ତାର ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଅନ୍ୟପଟେ ଅପେକ୍ଷା ମଧ୍ୟ ରହିବ ଯେ ଯେହେତୁ ଆମ ବସର ସିସିଟିଭି ରହିଛି, ତାର ଯୋଉ ଭିଡିଓ ଭିଜୁଆଲ ରହିଛି ତାକୁ ମଧ୍ୟ ସାର୍ବଜନୀନ କରିପାରେ କ୍ରୁଟ। ତେଣୁ ଏଠି କାହାର ତ୍ରୁଟି ରହିଛି, ବାଇକ ଆରୋହୀଙ୍କର ଭୁଲ ରହିଥିଲା କିମ୍ବା ବସର ଭୁଲ ରହିଥିଲା, ତାର ମଧ୍ୟ ପୋଲିସ ସ୍ଥାନୀୟ
ଠିକ ଅଛି, ଅଧିକ ଅନୁସନ୍ଧାନ ସାପେକ୍ଷ ଏ ଅଘଟଣଟି କିଭଳି ଭାବରେ ଘଟିଲା। କିନ୍ତୁ ଆହତ ହେଇଛନ୍ତି ଯାହା ଦେହରେ ମାଡ଼ ହେଇଛି ବାଇକ୍ ଆରୋହୀ ଜଣକ। ଅନେକ ଅନେକ ଧନ୍ୟବାଦ। ଅତୁଲ୍ୟ ଥିଲେ ପ୍ରତିନିଧି, ଏ ସମ୍ପର୍କରେ ଆମ ସହିତ ଅଧିକ ଚର୍ଚ୍ଚା କରୁଥିଲେ।